ମଠ ଭିତରେ ଚାଲିଛି ବେପାର। ମାଗଣା ପାଠପଢ଼ା ନାଁରେ ପିଲାଙ୍କଠୁ ନେଉଛନ୍ତି ପଇସା। ମଠ ପରିସରରେ ଗଡୁଛି ମଦ ବୋତଲ। ଏକର ଏକର ମଠ ସମ୍ପତ୍ତି ବିକି ସାରିଲେଣି ମହନ୍ତ। ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତର ଗୁରୁଦାସପୁରଠାରେ ଥିବା ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ମଠ ଆଜକୁ 640 ପୂର୍ବର ମଠ। ଏହି ମଠର ଅନେକ ସମ୍ପତ୍ତି ଜିଲ୍ଲା ତଥା ବାହାର ଜିଲ୍ଲାରେ ଥିବାର ଜଣାଯାଏ। ଏହି ମଠର ମହନ୍ତ ପିଢ଼ି ପରେ ପିଢ଼ି ଅଧିଷ୍ଠିତ ହୋଇଥାନ୍ତି। ପୂର୍ବରୁ ପ୍ରଚଳିତ ନିୟମ ଅନୁସାରେ ମଠର ଯେଉଁମାନେ ମହନ୍ତ ହୋଇଛନ୍ତି, ସେମାନେ ବ୍ରହ୍ମଚାରୀ ହୋଇଥିଲେ ଏବଂ ଆଗକୁ ଯିଏ ମହନ୍ତ ହେବେ, ସେ ମଧ୍ୟ ବ୍ରହ୍ମଚାରୀ ହୋଇଥିବା ଆବଶ୍ୟକ ବୋଲି ମଠର ନିୟମ ରହିଛି। 1991 ପର୍ଯ୍ୟନ୍ତ ମଠର ମହନ୍ତ ଭାବେ ସ୍ୱର୍ଗତ ନୃସିଂହ ଚରଣ ଦାସ ଏହି ଚୈତନ୍ୟ ମଠର ମଠାଧୀଶ ଥିଲେ। ତାଙ୍କ ଅନ୍ତେ ନିମେଇ ଚରଣ ଦାସ 1991ରେ ମଠାଧୀଶ ହେଲେ। 1991 ଠାରୁ ଅଦ୍ୟାବଧି ମହନ୍ତ ନିମେଇ ଚରଣ ଦାସ ମଠର ବହୁତ ସମ୍ପତ୍ତି ବିକ୍ରି କରିଦେଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ବିରୋଧ କରୁଛୁ କାରଣ ଆମର ମାନେ ଏମା ଆମର ପରମ୍ପରା ହେଉଛି ନିହଗି ମଠ। ଆଙ୍କର ଗୁରୁ ସିଏ କହିଲେ 16 ନମ୍ବର ମହନ୍ତ, କିନ୍ତୁ ଆମେ ଜାଣିବାରେ ଛଅ ପୁରୁଷ ଆମେ ଜଗନ୍ନାଥ ଦାସ ଆଉ ଜଗନ୍ନାଥ ଦାସ, ବନମାଳୀ ଦାସ, ମହେଶ୍ୱର ଦାସ, ନିତ୍ୟାନନ୍ଦ ଦାସ, ନରସିଂହ ଦାସ, ଇଏ ହେଲେ ନିମାଇ ଦାସ। ଏମାନେ କେହି ବାହା ହେଇନାହାନ୍ତି, ଆଙ୍କର ପିଲାପିଲି ସଂସାର ନାହିଁ। ଇଏ ତ 65 ମସିହାରେ ଆସିଲେ ଏଠି, ନୃସିଂହ ଦାସ ଆଙ୍କୁ ନେଇକି ଆସିଲେ। ସେ ଏଠି ରହିଲା ପରେ ଏଠି ତାଙ୍କ ଭାଇମାନେ ଆସି ଏଠି ରହିଲେ, ଭାଇ ବାପା ସବୁ ରହିକି ଏଠି ଘର ଦ୍ୱାର କରିଗଲେ, ଜମି ମଠ ଜମି ସବୁ ହଡପ କରିଛନ୍ତି।
କଥା ମିଛ କଥା।
ଯଦି କରିଥାନ୍ତି?
ବିଲକୁଲ ମୁଁ କରିନି ତ ଆଉ।
କରିନାହାନ୍ତି?
ନା।
ଗାଁ ଲୋକ ମିଛ କଥା କହୁଛନ୍ତି?
ସେ ତାଙ୍କର ଡକୁମେଣ୍ଟ ଦେଖିବେ, କୋଉ ମନୋଭାବରେ କହୁଛନ୍ତି, ମୁଁ ତ ଆଜ୍ଞା କରିନି ଆଉ। କଣ ପ୍ରସ୍ତୁତ ନା।
କେତେ ଜଣ ବିବାହିତ ଥିଲେ ତା ଭିତରୁ?
ସେମିତି ମୁଁ ଆଉ ଏତେ ପୂର୍ବ କଥା କହିପାରିବି ନା। ମୋ ପର ନା, ସେ ବିବାହିତ ନଥିଲେ।
ତଥାପି? କେହି ନଥିଲେ। ଆପଣ ବି ବିବାହିତ ନୁହେଁ?
ନା। ମୁଁ ଆଖପାଖରେ ଦେଖିଲି ଆଉ ସେମିତିଆ ଅବିବାହିତ ପିଲା ପାଇଲି ନାହିଁ। ମୋର ଇଏ ଯେହେତୁ ପିଲାଟି ମନୋନୀତ ହେଲା, ସେ କାର୍ଯ୍ୟ ନିର୍ବାହ କରିପାରିବ ବୋଲି ମୁଁ ଦେଖିଲି ଭବିଷ୍ୟତରେ ମୋ ପାଖରେ ସଦା ପାଇଁ ସେ ଦେଖିଲି ସନ୍ତୁଷ୍ଟତା କାର୍ଯ୍ୟରେ ମୁଁ ତାକୁ କଲି।
ମହନ୍ତ ନିମେଇ ଦାସଙ୍କ ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ପରେ ତାଙ୍କ ବାପା ଅନ୍ତର୍ଯାମୀ ପାଢ଼ୀ ଯାଜପୁରରେ ମଠା ବେପାର କରିବା ସମୟରେ ଗୁରୁଦାସପୁରରେ ଜମି କିଣି ଘର କରି ରହିଥିଲେ। ମହନ୍ତ ନିମେଇ ଦାସଙ୍କର ଏକ ବଡ଼ ଭାଇ ଏବଂ ଜଣେ ସାନ ଭାଇ ଓ ତାଙ୍କ ଚାରି ପୁତୁରା ମଧ୍ୟ ଅଛନ୍ତି। ମହନ୍ତ ନିମାଇ ଦାସ ଚଞ୍ଚକତା କରି ସମ୍ପତ୍ତି ଲୋଭରେ ନିଜ ବଡ଼ ଭାଇର ପୁଅକୁ ଗତ 5 ମାସ ତଳେ ଶିଷ୍ୟତ୍ୱ ଦେଇ ମହନ୍ତ ଭାବେ ରେଜିଷ୍ଟ୍ରି କରିଛନ୍ତି। ତେବେ ତାଙ୍କ ପୁତୁରା ବିବାହିତ ହୋଇଥିବା ବେଳେ ତାଙ୍କର ଦୁଇଟି ପିଲା ଅଛନ୍ତି। ଏଣୁ ଏହା ନିୟମ ବହିର୍ଭୂତ ହୋଇଥିବା ବେଳେ ଅନ୍ୟାୟ ଭାବେ ମହନ୍ତ ଅଧିଷ୍ଠିତ କରିଥିବାରୁ ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ମଠ ଆମର କହି ଗ୍ରାମବାସୀଙ୍କୁ ମଠ ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି ମଠର ମହନ୍ତ ଓ ତାଙ୍କ ପୁତୁରା ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ବିରୋଧ କରିବାର କାରଣ ଆଜ୍ଞା, ବହୁତ ପୂର୍ବରୁ ଏଇଟା ଯୋଉ ମଠ ଆମର ଅଛି ଚୟନପୁର ଗୁରୁଦାସପୁର ମଠ, 340 ବର୍ଷର ମଠ, 1340 ମସିହାରେ ଏଟା ପ୍ରତିଷ୍ଠା ହେଇଥିଲା। ଏଟା ହଉଛି ଗ୍ରାମ ଟ୍ରଷ୍ଟି ବୋଲି ଆର ରେକର୍ଡ ଅଛି। ସେଇ ନିୟମ ଅନୁସାରେ 300 ଏକରଠୁ ଅଧିକା ସମ୍ପତ୍ତି ଥିଲା, ଯୋଉ ସମ୍ପତ୍ତି କି ଏଇ ବର୍ତ୍ତମାନର ଯୋଉ ମହନ୍ତ ଅଛନ୍ତି ସେ ଚଞ୍ଚକତା କରି ସମସ୍ତ ଜମିକୁ ବିକ୍ରି କରିଦେଇଛନ୍ତି। ତାପରେ ଆପଣଙ୍କର ଏଠି ଯୋଉ ଜାଗା ବାଡ଼ି ସବୁ ଅଛି, କିଛି ଲୋକ ରାସ୍ତା ନେଇଛନ୍ତି, ରାସ୍ତା ବି ମଠ ଜମା ଉପରେ ଅଛି। ସେ ରାସ୍ତା କଲାବେଳେ ସେମାନଙ୍କୁ ଡରେଇ ଧମକେଇ ବହୁତ ପଇସା ତାଙ୍କଠୁ ବି ଆଣିଛନ୍ତି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।